ସମସ୍ତ ପିଲାମାନଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣାର ଏ ଅଦାଲତ ବିଷୟଟିକୁ ପଢ଼ିବା। ପୁଣି ଚିତ୍ରଟିକୁ ଭଲ ଭାବରେ ଦେଖ, ଯାହା ତୁମ ବହିରେ ମଧ୍ୟ ଅଛି। ଏହା ଏକ ଅଦାଲତର ଚିତ୍ର। ସେ ବିଷୟରେ ଆଜି ଆମେ କିଛି ଜାଣିବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା। ଏହି ଅଦାଲତ କାହାକୁ ନେଇ କାର୍ଯ୍ୟ କରେ ଏବଂ ଅଦାଲତର କେଉଁମାନେ କାମ କରନ୍ତି, ଅଦାଲତର କାର୍ଯ୍ୟ କ'ଣ, ଅଦାଲତ କାହା ପାଇଁ କାମ କରେ ଏବଂ କ'ଣ କ'ଣ କାମ କରେ, ସେ ବିଷୟରେ ଆଜି ଆମେ ପଢ଼ିବା ଓ ମନେ ରଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମାଲି ମୋକଦ୍ଦମାର ବିଚାର ପାଇଁ ସବଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତମାନ ଥାଏ। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ମୋକଦ୍ଦମାର ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟରେ ଥିବା ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତକୁ ହାଇକୋର୍ଟ କୁହାଯାଏ। ହାଇକୋର୍ଟରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ମୁଖ୍ୟ ବିଚାରପତିଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀମାନେ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀଙ୍କୁ ଦଣ୍ଡ ବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ପ୍ରତି ଜିଲ୍ଲାର ଶାସନ କାର୍ଯ୍ୟ ପାଇଁ ଜିଲ୍ଲାପାଳ ଥାଆନ୍ତି। ପ୍ରତି ସବଡିଭିଜନ ପାଇଁ ଉପଜିଲ୍ଲାପାଳ ଥାଆନ୍ତି। ପ୍ରତି ତହସିଲ ପାଇଁ ତହସିଲଦାର କାର୍ଯ୍ୟ କରନ୍ତି। ତହସିଲଦାର ଜମିଜମା ବିଷୟରେ ବୁଝନ୍ତି। ସେ ଜମିର ଖଜଣା ଆଦାୟ କରନ୍ତି। ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର କରନ୍ତି। ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର ମଧ୍ୟ ଦିଅନ୍ତି।